କହିବି, ତାର ପିଲାଦିନୁ ସେଇ ଏୟାରଫୋର୍ସ ପାଇଁ ତାର ଇଣ୍ଟରେଷ୍ଟ ଥିଲା। ମୋ ପାଖରେ ରହିକି ସେ ଏଇଠୁ ଟ୍ରେନିଂ ହେଇକି ଯାଇଥିଲା। ତାର ସବୁବେଳେ ରହିଥିଲା ଦେଶ ମାତୃକାର ସେବା କରିବା ପାଇଁ। କ'ଣ କରିବ, ଭାଗ୍ୟର ବିଡ଼ମ୍ବନା, ଏବେ ସେ ପ୍ରମୋସନ୍ ପାଇକି ଯାଇଥିଲା, ଜେଟିଓ ହେଇକି ରହିଥିଲା। ଆମେ ଜାଣିନୁ ଏଇ ଜିନିଷଟା ହେଇଛି ବୋଲି, ତାଙ୍କ ସାର୍ ବଡ଼ ସାର୍ଙ୍କ ସାଙ୍ଗରେ ଯାଇଥିବ ବୋଲି। ଫର୍ଚୁନ୍ ଭାଗ୍ୟର ବିଡ଼ମ୍ବନା ଅନୁସାରେ ସେ ଏଇଟାରେ ରହିଲେ। ତାଙ୍କ ଦେଶ ପାଇଁ ସେବା କରୁଛନ୍ତି, ଆମେ ଗର୍ବିତ, ଆଉ କ'ଣ କରିପାରିବୁ? ବାପା ମା ପାଗଳି, ମା କିଛି ନାହିଁ ତାଙ୍କର ଅବସ୍ଥା, ବାପା କାନ୍ଦିକି ଗଡ଼ୁଛନ୍ତି। କ'ଣ କରିପାରିବୁ, ଆଉ କିଛି କହିପାରୁନି।
ମାନେ ଇଏ ଶୁଣିକି ଆମେ ଆମ ଛାତି ଯେତିକି ଚଉଡ଼ା ବି ହେଉଛି, ଦୁଃଖ ମଧ୍ୟ ସେତିକି ଲାଗୁଛି।
ଗୌରବ ତ ଦେଶ ପାଇଁ, ଆଉ କ'ଣ କରିବୁ ଆମ ଛାତି ଆଜ୍ଞା। ହଁ, ସେଇଟା ଦୁଃଖ ଲାଗୁଛି, ଆଉ କ'ଣ କରିବା? ଦେଶ ପାଇଁ ଜୀବନ ଦେଲା, ଆମକୁ ଦୁଃଖରେ ବସେଇକି ଗଲା, ଆଉ କ'ଣ କରାଯିବ? ସବୁବେଳେ ମନେ ପଡ଼ୁଛି ଆଜ୍ଞା। ମୁଁ ମୋରି ପାଖରେ ସେ ଟ୍ରେନିଂ ନେଇଛି, ମୁଁ ଯାଇକି ତାକୁ ଆଡ଼ମିସନ୍ କରେଇଛି। ଯେତେବେଳେ ଇଣ୍ଟରଭ୍ୟୁ ହେବ ମୋରି ପାଖରେ ଆସି ରହିବ। ଭୁବନେଶ୍ୱରରେ ମୁଁ ରହୁଛି, ମୋରି ପାଖରେ ମାମୁଁ ଚାଲ ଯିବା ଟିକେ। ମୁଁ ଯେଉଁଠି ଯେଉଁଦିନ ଇଣ୍ଟରଭ୍ୟୁ ଦେଇକି ଜିତିଲା, କେତେ ମନ ଖୁସିରେ ରହିଲା। କହିଲା, ମାମୁଁ ମୁଁ ଯାଉଛି ଟ୍ରେନ୍।
ଛୋଟବେଳୁ ହିଁ ଆଶା ଥିଲା ତାଙ୍କର ଏଇ ଏୟାରଫୋର୍ସରେ ଯିବେ।
ଛୋଟ ପିଲାଦିନୁ ତାର, ଛୋଟ ଦିନୁ ଥିଲା ସେ ମିଲିଟାରୀ ଯିବ, ଦେଶ ସେବା କରିବ ବୋଲି ତାର ଇଚ୍ଛା ବି ଥିଲା। ସବୁବେଳେ ସବୁବେଳେ ସେ ଚିନ୍ତା, ନାଭାଲରେ ଇଣ୍ଟରଭ୍ୟୁ, ଆର୍ମିରେ ଇଣ୍ଟରଭ୍ୟୁ, ଏୟାରଫୋର୍ସ ଇଣ୍ଟରଭ୍ୟୁ ସବୁଥିରେ ଦେଉଥିଲା। ଶେଷରେ ଏଇଟା ହିଁ ପାଇଲା। ତାଙ୍କ ଗାଁକୁ ଜନ୍ମ ମାଟିକି ନେଇକି ଯିବ, ତାଙ୍କରି ଘର ପାଖରେ ହିଁ ତାକୁ ତା ବାପା ମା ପାଖରେ ରଖିବେ, ଆଉ କ'ଣ କରାଯିବ? ଜନ୍ମ ମାଟି ବି କାନ୍ଦୁଛି, ସମସ୍ତେ ତାଳଚେର ଏକାଠି ହେଇଛନ୍ତି, ବାପା ଅଧୈର୍ଯ୍ୟ, ସମସ୍ତେ ସେଠି। କ'ଣ କହିବି? ସ୍ତ୍ରୀ ତାର ବିହାରରେ ବାହା ହେଇଥିଲା, ସେ ସ୍ତ୍ରୀର ଛୋଟ 1.5 ବର୍ଷର ଗୋଟେ ପୁଅଟିଏ। ସେ କ'ଣ କରିବ କ'ଣ ନାହିଁ ଚିନ୍ତା ବି ନାହିଁ, ଆଉ ଭଗବାନ ଯାହା କରିବେ ଆଉ।
ଆପଣ ପୁଣି ଥରେ ଇଏ।